ଟଙ୍କାରେ ବିଜେଡିର ବଡ଼ ଭାଗ ଅଛି। ଫିତା କାଟି ଚିତା କାଟିଲେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଆସିଲେ ମିଳିବ ଚିଟଫଣ୍ଡ ଟଙ୍କା। 24 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ଘୋଷଣା। ସରକାର ବସିବା ଦିନ ହିଁ ଅର୍ଡିନାନ୍ସ ପାର ହେବ, ସବୁ କ୍ଷତିଗ୍ରସ୍ତଙ୍କୁ ଗୋଟି ଗୋଟି କରି ଟଙ୍କା ଫେରାଯିବ। ଏମିତିକି ନବୀନ ସରକାର ଜାଣିଶୁଣି ଚିଟଫଣ୍ଡ କମ୍ପାନୀର ଫିତା କାଟି ଲୋକଙ୍କୁ ହଇରାଣ କରିଛନ୍ତି, ଯାହାର ଜବାବ ତାଙ୍କୁ ନିଶ୍ଚୟ ମିଳିବ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ ତା ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି। ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିଲେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ।
ବିଜେପି ସରକାର ଆସିଲେ ଯେଉଁ ନେତାମାନେ ଦୁର୍ନୀତି କରିଛନ୍ତି ଶାସକ ଦଳର, ସେମାନେ ନିଶ୍ଚୟ ଜେଲରେ ପଶିବେ। କିଛି ଏମିତି କହି ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଦୀପ। କେବଳ ଏତିକି ନୁହେଁ, ବିଜେଡି କେବେ ବି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଚାହେଁ ନାହିଁ। କେବଳ ଭୋଟ ପାଇଁ କର୍ପସ ଫଣ୍ଡର ନାଟକ ରଚିଥିଲେ, ହେଲେ ତାହା କାର୍ଯ୍ୟକାରିତା ହିଁ ହେଲାନି, କାରଣ ଚିଟଫଣ୍ଡ ଟଙ୍କାରେ ନିର୍ବାଚନ ଲଢୁଛି ଶାସକ ଦଳ।
ବିଜୁ ଜନତା ଦଳ ତ ଚିଟ୍ଫଣ୍ଡ ପଇସାରେ ରାଜନୀତି କରୁଛି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଫିତା କାଟିକି ଏଠିକୁ ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରିଥିଲେ, ଅରୁଣ ସାହୁଠୁ ନେଇକି ତାଙ୍କ ଦଳର ସବୁ ବରିଷ୍ଠ ନେତାମାନେ ସମସ୍ତେ ଚିଟ୍ଫଣ୍ଡ କମ୍ପାନୀ ସହ ସାମିଲ ହୋଇଥିଲେ ଏବଂ ଗରିବ ପଇସା ଲୁଟିବାରେ ଯଦି ଓଡ଼ିଶାର 5000 କୋଟି 6000 କୋଟି ଟଙ୍କା ଗରିବ ପଇସା ଲୁଟି ହେଇଛି, ସେଥିରେ ଭାଗ ତ ବିଜୁ ଜନତା ଦଳର ଅଛି। ଓଡ଼ିଶାବାସୀ କିଭଳି ଆଶା କରିବେ ଯେ ଚିଟ୍ଫଣ୍ଡ କମ୍ପାନୀର ଜରିଆରେ ପଇସା ଫେରସ୍ତ ପାଇବେ?
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିତା କାଟି ଚିଟଫଣ୍ଡ କମ୍ପାନୀକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ଦଳର ଅନେକ ବରିଷ୍ଠ ନେତା ଚିଟଫଣ୍ଡ କମ୍ପାନୀ ସହ ସାମିଲ ହୋଇ ଲୋକଙ୍କୁ ଲୁଟିଛନ୍ତି। ଚିଟଫଣ୍ଡ ଟଙ୍କାରେ ବିଜେଡି ନେତା ମନ୍ତ୍ରୀ ମାଲେମାଲ, ଲୋକେ ପୁରା ବେହାଲ ହେଲେଣି, କିନ୍ତୁ ସରକାରଙ୍କର ନିଘା ନାହିଁ। ତେବେ ପୂର୍ବରୁ ବି ଟଙ୍କା ଫେରାଇବାକୁ ନେଇ କମିଶନ ବସାଇଥିଲେ ରାଜ୍ୟ ସରକାର। ହେଲେ ଏଯାଏଁ କେତେ ମାତ୍ରାରେ ଲୋକ ଟଙ୍କା ପାଇଛନ୍ତି ତାହା ଉଣା ଅଧିକେ ଆପଣମାନେ ଜାଣନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।